ନମସ୍କାର। ମଞ୍ଜରୀ ବ୍ୟାନରରେ ଆଗକୁ ଆସିବାକୁ ଯାଉଛି ମୁଭି ଅଦୃଶ୍ୟମ। ଆଉ ଆଜି ଆମ ସହିତ ଅଛନ୍ତି ଅଦୃଶ୍ୟମର ଯିଏ ଲିଡ୍ କ୍ୟାରେକ୍ଟର, ମାନେ ହିରୋଇନ୍ ଯିଏ ରହିଛନ୍ତି, ଅଙ୍କିତା ମିଶ୍ର ଆମ ସହିତ ରହିଛନ୍ତି। Ankita, welcome to our show.
Thank you so much.
ତ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଅଙ୍କିତା, ଯେ ଆପଣଙ୍କ ଅଦୃଶ୍ୟମର କେମିତି ଅଫର ମିଳିଲା, ପ୍ରଥମେ ସେ କାହାଣୀ ଜାଣିବାକୁ ଚାହିଁବି।
ମୁଁ ମୋର ଫର୍ଷ୍ଟ ୱେବ୍ ସିରିଜ୍ ଯେଉଁଟା ହେଇଥିଲା ଓଡ଼ିଆ ୱାନ୍ରେ, ରାବଣ ପୋଡ଼ି, ତ ସେଇଥିରେ ମୋର କ୍ୟାରେକ୍ଟରଟା ଟିକେ ସିମିଲାର ଟୁ this ଏ ଯେଉଁ ଅଦୃଶ୍ୟମ ଇଏର ଥିଲା। ତ ସେଇଥିରୁ ମୋତେ ୱାର୍କସପ୍ ପାଇଁ ଡକା ହେଇଥିଲା କି ୱାର୍କସପ୍ କରିବାର ଅଛି, କିଛି ଦିନର ୱାର୍କସପ୍ ବି ହେଇଥିଲା। ତ ତାପରେ ମୁଁ ଫାଇନାଲାଇଜ୍ ହେଇଥିଲା କି ହଁ, ଠିକ୍ ଅଛି, ଅଦୃଶ୍ୟମରେ କରିବାର ଅଛି।
ଆଚ୍ଛା, ତ ରାବଣ ପୋଡ଼ି ଯେଉଁ କଥା ଆପଣ କହୁଥିଲେ, ସେଟା ଗୋଟେ ବହୁତ ବଢ଼ିଆ କନସେପ୍ଟରେ ମାନେ ବନା ହେଇଥିଲା ଆଉ ଗୋଟେ ଡିଫରେଣ୍ଟ କନସେପ୍ଟ ଥିଲା ସେଇଟା ଦେଖିବାକୁ ଗଲେ। ତ ମାନେ ଗୋଟେ ତାପରେ ଅଦୃଶ୍ୟମରେ ଗୋଟେ ଚାନ୍ସ ମିଳିବା, ପୁଣି ୱାର୍କସପ୍ରେ ଆପଣ ଆସିକି ଯୋଗ ଦେଲେ ଆଉ ତାପରେ ଏଇ ଅଫରଟା ମିଳିବା, ତ ମାନେ ସେ ଟାଇମ୍ର କେମିତି ଥିଲା ଖୁସିର ମୁହୂର୍ତ୍ତ?
ଦେଖନ୍ତୁ, ମୋତେ ସବୁ କିଛି କାଇଣ୍ଡ ଅଫ୍ ଅପରଚ୍ୟୁନିଟି ଭଳିଆ ଲାଗେ ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଥାଏ ସବୁ କିଛି ପାଇଁ। ମୋତେ ଡିଫରେଣ୍ଟ କଣ୍ଟେଣ୍ଟ ଆଉ ଭଲ ଭଲ ଜିନିଷ ମିଳିଲେ ମୋତେ କରିବାକୁ ବହୁତ ଭଲ ଲାଗେ। ତ ରାବଣ ପୋଡ଼ି ପରେ ଯେତେବେଳେ ଏଇଟା ଜାଣିଲି କି ଏଇଟା କରିବାର ଅଛି, ତ ମୋତେ ବହୁତ ଖୁସି ଲାଗିଲା କି ପୁଣି ଥରେ ଆଉ ଗୋଟେ କିଛି। ରାବଣ ପୋଡ଼ିରେ ମୋତେ ବହୁତ ଲୋକ ଭଲ ପାଇଥିଲେ, ବହୁତ ତାଙ୍କୁ ଭଲ ଲାଗିଥିଲା। ତ ମୋତେ ଲାଗିଲା କି ପୁଣି ଥରେ ଅଦୃଶ୍ୟମ ଆସୁଛି ଆଣ୍ଡ ପୁଣି ଥରେ ଲୋକମାନେ ମୋତେ ଆହୁରି ଭଲ ପାଇବେ।
ଅଦୃଶ୍ୟମକୁ ନେଇକି ଦେଖନ୍ତୁ, ଗୋଟେ ମାନେ କନଫ୍ୟୁଜନ, ଯେମିତିକି କିଏ ଏଥିରେ ଅଦୃଶ୍ୟମ କ'ଣ, କାହିଁକି ଏମିତି ଟାଇଟଲ ଦିଆଗଲା। ବହୁତ ବହୁତ ସାରା ଲୋକମାନେ କ୍ୱେଶ୍ଚିନ୍ କରୁଛନ୍ତି କି ଏଇଟା କ'ଣ ମାନେ ଯେମିତିକି ଗାୟବ ଟାଇପ୍ର ମୁଭି ହେଇଛି କି କ'ଣ ଗୋଟେ ହେଇଛି। ଆଣ୍ଡ ଆଉ ଗୋଟେ ଜିନିଷ ରହିଛି କି ଦେଖନ୍ତୁ, ଏଥିରେ ଦୁଇ ଜଣ ହିରୋଇନ୍ ରହିଛନ୍ତି, ହିରୋ ଜଣ କିନ୍ତୁ ଦୁଇ ଜଣ ହିରୋଇନ୍। ତ ଯେତେବେଳେ ଦୁଇ ଜଣ ହିରୋଇନ୍ ରହନ୍ତି ନା, ସେଠି ଗୋଟେ ମାନେ ଆସିଯାଏ ସିଚୁଏସନ୍ ଯେ କିଏ
Triangular love ଅଛି। କିଏ ମାନେ କିଏ ବେଟର, ସେଇ ଜିନିଷ ନାହିଁ। ସେଇଭଳିଆ କମ୍ପିଟିସନ୍ କେବେ ନଥିଲା, କାହିଁକିନା ଲିପ୍ସା ମ୍ୟାମ୍ ସେ ଅଲରେଡ଼ି ବହୁତ ଏଷ୍ଟାବ୍ଲିଶଡ ଆକ୍ଟ୍ରେସ୍ ଜଣେ। ତ ତାଙ୍କ ସହିତ ମୋର କିଛି କମ୍ପିଟିସନ୍ ନାହିଁ ନା ସିଏ ମୋ ସହିତ କମ୍ପିଟିସନ୍ କରେ। ସେ ବରଂ ମୋତେ ଶିଖେଇବେ କି ତୁ ଏଇଟା କରେ, ସେଇଟା କରେ।
କିନ୍ତୁ ସାନୁଙ୍କ ସହିତ ଆପଣ ଅଲରେଡ଼ି ଥିଲେ।
ସାନୁ, ହଁ, ସାନୁ ଭାଇଙ୍କ ସହିତ ମୁଁ ଅଲରେଡ଼ି କରିସାରିଥିଲି, ବହୁତ ସାରା ପ୍ରୋଜେକ୍ଟ କରିଛି ବି ମୁଁ। ତ ସେମିତି କିଛି ବି ନାହିଁ। ବହୁତ ଭଲ ଏନଭାୟରମେଣ୍ଟରେ, ବହୁତ କମ୍ଫର୍ଟେବଲି, ବହୁତ କୋଅପରେସନ୍ ସହିତ ଆମେ କାମ କରୁଛୁ। ସେଇଟା ମାନେ ଦର୍ଶକମାନେ ଦେଖିଲେ, ଥିଏଟର୍ସକୁ ଗଲେ ହିଁ ଜାଣିପାରିବେ କି
ତ ସୁଟିଂ ସେଟ୍ର ମାନେ କିଛି ଏକ୍ସପିରିଏନ୍ସ, ଏମିତି କେତେ ମସ୍ତି କରିଛନ୍ତି ଆଣ୍ଡ ମାନେ କିଛି ଗୋଟେ ମୋମେଣ୍ଟ ଯୋଉଟାକି ଆପଣ ସେୟାର କରିବାକୁ ଚାହିଁବେ?
ଆଚ୍ଛା, ସୁଟିଂ ସେଟ୍ରେ ତ ବହୁତ ସାରା ଏମିତିକା ମୋମେଣ୍ଟସ୍ ଥାଏ, ବହୁତ କିଛି ଭଲ ଭଲ ମୋମେଣ୍ଟସ୍। କେବେ କେବେ ଟାୟାରିଂ ଲାଗିଯାଏ, ବଟ୍ ଟାୟାରିଂ ନୁହେଁ, ମୋଷ୍ଟ ଅଫ୍ the time ମୋତେ ଏନ୍ଜୟେବଲ୍ ଲାଗେ, because ମୁଁ ତ ସବୁବେଳେ ମୁଭିଜ୍ କରେନି କି ସବୁବେଳେ କାମ କରେନି। ମୋତେ ଯେତେବେଳେ ଟାଇମ୍ ମିଳେ ମୁଁ ଏଇ ଜିନିଷଟା କରିଥାଏ। ତ ସେଥିରେ ମୋର ଗୋଟେ ମୋମେଣ୍ଟ ଥିଲା, ମୋର ବର୍ଥଡେ ପଡ଼ିଥିଲା ଫେବୃଆରୀ 25ର ମୋର ବର୍ଥଡେ, ଏବେ ବି ଆସୁଛି ପୁଣି। ସେଇ ଟାଇମ୍ରେ ଆମର ସୁଟ୍ ହେଉଥିଲା, ତ ସେଇ ଟାଇମ୍ରେ ମୋର ବର୍ଥଡେ ଆସିଥିଲା। ତ ମୋତେ ମନେ ଅଛି, ମୋର କ୍ରିଉ ମେମ୍ବର୍ସରେ each and every one, makeup ଆର୍ଟିଷ୍ଟରୁ ଆରମ୍ଭ କରିକି ମାନେ ସାନୁ ଭାଇ, ଲିପ୍ସା ମ୍ୟାମ୍, ସମସ୍ତେ ମୋତେ ଗୋଟେ ଗୋଟେ ରୋଜ୍ ଆଉ ଗୋଟେ ଗୋଟେ ଚକୋଲେଟ୍ ଦେଇଥିଲେ। ତ ମୋତେ ମାନେ ଷ୍ଟାର୍ଟିଂ ଡେରୁ ଆମର ମାନେ ଷ୍ଟାର୍ଟିଂ ସେଇଦିନର ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଏଇ ଜିନିଷଟା ଚାଲିଥିଲା। ତାପରେ ତ ବର୍ଥଡେ କେକ୍ କଟା ହେଲା, ସମସ୍ତେ ଖାଇବା ଫାଇବା ସବୁ ଦିଆହେଲା।
ତ ଏଇଟା ତ ଗଲା ଗୋଟେ ଭଲ ଏକ୍ସପିରିଏନ୍ସ। ମୁଁ କହୁଛି ଯେ ମାନେ ଏମିତି ଗୋଟେ କୋଉ ମୋମେଣ୍ଟ ଆସିନି ରାଗି ଯାଇଛନ୍ତି କି ଚିଡି ଯାଇଛନ୍ତି ପୁରା ସେଇ ମୋମେଣ୍ଟରେ ସୁଟିଂ ସେଟ୍ରେ, ସେମିତି କେବେ ଆସିନି?
ନାଇଁ, ମୋଷ୍ଟଲି ମୁଁ କେବେ ରାଗାରୁଗି କରେନି, କାହିଁକିନା ମୋତେ ଯାହା କରିବାକୁ କୁହାଯାଏ ମୁଁ ସେୟା ହିଁ କରିଦେଇଥାଏ। ବଟ୍ ହଁ, ଗୋଟେ ମୋମେଣ୍ଟ ଥିଲା ମୋର ମନେ ଅଛି, ସେଇଟା ହେଉଛି ମୁଣ୍ଡଳି ଗୋଟେ ଜାଗା ଥିଲା।
ମୁଣ୍ଡୁଳି, ହଁ।
ମୁଣ୍ଡଳି ଗୋଟେ ଜାଗା ଥିଲା। ତ ସେଇ ଜାଗାକୁ ଆମର ସୁଟ୍ କରିବାର ଥିଲା ଆଉ ସେଇଟା ସମର, ପିକ୍ ସମର ଟାଇମ୍। ତ ପିକ୍ ସମର ଟାଇମ୍ରେ ଯେତେବେଳେ ଆମେ 11ଟା 12ଟାରେ କାମ କରୁଥିଲୁ, ପୁରା ସନ୍ ମଥା ଉପରେ ଆଣ୍ଡ ସେତେବେଳେ ସୁଟିଂ ଚାଲିଛି, କ'ଣ କ'ଣ ସବୁ କରିବାର ଅଛି, ମ୍ୟୁଜିକ୍ର ସୁଟ୍ ଚାଲିଛି ସେତେବେଳେ। ତ ଏତେ ସ୍କର୍ଚିଂ ହିଟ୍ ଆଉ ପୁଣି ପାଣି ନାହିଁ, ପାଣି ସରିଯାଇଛି। ମାନେ ଫର୍ଷ୍ଟ ଟାଇମ୍ ଆଣିଥିଲେ ଆମର କ୍ରୁ ମେମ୍ବର ପାଣି, ବଟ୍ ତାପରେ ସରିଯାଇଛି। ସେମାନେ ପଳେଇଛନ୍ତି ବୋଟ୍ରେ ଆର ପଟକୁ, ଆମେ ସବୁ ଏପଟେ ରହିଯାଉଛୁ, ସୁଟ୍ ଚାଲିଛି। ଆଣ୍ଡ ଲିଟରାଲି ସେ ମୋମେଣ୍ଟରେ ମୋତେ ଫିଲ୍ ହେଲା କି ଆଉ ଜିନିଷ କଣ୍ଟିନ୍ୟୁ ହେଇପାରିବନି, ମୋତେ ଆଉ କାମ ହିଁ କରିବାର ନାହିଁ। ତ ସେତେବେଳେ ମୁଁ ବହୁତ ଚିଡ଼ି ଯାଇଥିଲି କି ଜଲ୍ଦି ପାଣି ଆଣ, ନହେଲେ କିଛି ହେଇପାରିବନି।
ତ ମାନେ ଅଙ୍କିତା ସବୁବେଳେ କୁଲ୍ ଥାନ୍ତି, କିନ୍ତୁ ସେଇଦିନ ରାଗି ଯାଇଥିଲେ। ଓକେ, ଅଙ୍କିତା, ମାନେ କେବେଠୁ ଆପଣ ଗୋଟେ ଇଣ୍ଡଷ୍ଟ୍ରିକୁ ଆସିଲେ ଆଉ କେମିତି ଆପଣଙ୍କୁ ଫର୍ଷ୍ଟ ଅଫର ମିଳିଥିଲା? କାରଣ ଆପଣ କିଟ୍ରେ ଅଲରେଡ଼ି ଲ ପଢୁଛନ୍ତି, ତ ପାଠ ପଢ଼ା ସହିତ ପୁଣି ମଡେଲିଂ ବି କରନ୍ତି ଆଣ୍ଡ ମାନେ ମୁଭି ବନେଇବା ହଉ, ତ କେମିତି ଅଫର ମିଳିଥିଲା?
ଫାର୍ଷ୍ଟ ମୁଁ କହିବାକୁ ଯିବି କି 2016ରେ ମୋତେ ମିସ୍ କଳିଙ୍ଗ 2016 ମୁଁ ପାଇଥିଲି।
ତ ସେଇଥିରୁ ମୋତେ ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକମାନେ ଚିହ୍ନିଥିଲେ, ଜାଣିଥିଲେ। ଆଣ୍ଡ ଦେନ୍ ମୋତେ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓର ଅଫର୍ ବି ଆସିଥିଲା। ତ ସେଥିରେ ମୁଁ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କରିଥିଲି। ଆଣ୍ଡ ତାପରେ ବାଜିଗର, ଆୱାରା, ଇଶ୍କ ଏଇଭଳିଆ ମ୍ୟୁଜିକ୍ ଭିଡ଼ିଓ ବହୁତ ଯେଉଁଟା ପପୁଲାର ହେଲା ଲୋକମାନଙ୍କ ଭିତରେ। ତାପରେ ରାବଣ ପୋଡ଼ି ଯେମିତି କଲି, ତ ଏସବୁ ଜିନିଷ ଗୋଟେ ପରେ ଗୋଟେ ହେଇ ଚାଲିଲା। ବଟ୍ ହଁ, ଏଇଟା କିଛି ମାନେ ଇୟର୍ସରେ ହେଲା, because ମୁଁ ସବୁ କିଛି ସାଙ୍ଗେ ସାଙ୍ଗେ କରେନି କି ମୋତେ ଦରକାର ନାହିଁ କି ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟସ୍।
ନାଇଁ, ଏବେ କେମିତି ଲାଗୁଛି?
ଏବେ କେମିତି ଲାଗୁଛି?
ଏବେ ମାନେ ଗୋଟେ ସେତେବେଳର ଟାଇମ୍ ଥିଲା ଯେ ଆପଣ ଯେମିତି କହିଲେ, ଆପଣ ସାଙ୍ଗେ ସାଙ୍ଗେ କିଛି ଚୁଜ୍ କରନ୍ତିନି, ଟାଇମ୍ ନିଅନ୍ତି, ଗ୍ୟାପ୍ ନିଅନ୍ତି, ମାନେ ଲାଇକ୍ ଯେମିତି ବଲିଉଡରେ ଆମିର ଖାନ ବହୁତ ଭାବି ଚିନ୍ତିକି ଗୋଟେ ବର୍ଷରେ ଗୋଟେ ମୁଭି କରନ୍ତି, ସେଇଭଳି।
ନାଇଁ, ଆଜ୍ଞା, ନାଇଁ, ବଲିଉଡର ଆମିର ଖାନ ସହିତ କମ୍ପେୟାର କରିବା ସେମିତି ନାହିଁ। ମୁଁ ଯେହେତୁ ପାଠ ପଢୁଛି, ତ ମୋତେ ମୋର ମ୍ୟାକ୍ସିମମ୍ ଟାଇମ୍ ସେଠି ଦେବାର ଥାଏ। ବଟ୍ ଏଇଥିରେ ବି ଯଦି ମୁଁ କିଛି କରୁଛି, ମୁଁ ଚାହେଁ କି ଭଲ ଜିନିଷ କରିବା ପାଇଁ।
ଆଚ୍ଛା,
ଖାଲି ଖାଲି ମୋତେ ଏମିତି ବଲ୍କରେ କିଛି କରିଦେବାର କିଛି ଲାଭ ନାହିଁ।
ତ ମୁଭିରେ ଅଦୃଶ୍ୟମରେ ଯେଉଁ କ୍ୟାରେକ୍ଟର ଆପଣଙ୍କର ରହିଛି, ଦୁଇଟା ହିରୋଇନ୍ ରହିଛନ୍ତି ଅବଭିୟସଲି, ତ କୋଉଠି ନା କୋଉଠି ଟିକେ ତାକୁ ମାନେ କାହାର ଆକ୍ଟିଂଟା ଟିକେ ମେ ବି ଦମଦାର ଥାଇପାରେ।
ଆଜ୍ଞା,
ତ ଅଙ୍କିତା ଅଦୃଶ୍ୟମରେ ନିଜ ଆକ୍ଟିଂକୁ ନେଇ କେତେ ଖୁସି ଅଛନ୍ତି?
ଡେଫିନେଟଲି ମୁଁ ବହୁତ ଖୁସି ଅଛି, because ମୁଁ ସବୁବେଳେ କୁହେ, ମୁଁ ଯେତେବେଳେ କେଉଁ ବି କ୍ୟାରେକ୍ଟରକୁ ଚୁଜ୍ କରେ କରିବା ପାଇଁ, ତ ମୁଁ ଫାର୍ଷ୍ଟ ଦେଖିଥାଏ କି ମୋତେ କ'ଣ କରିବାକୁ ମିଳୁଛି। ମୋତେ ଗୋଟେ ସେଇ ଭଳିଆ ପୋଟେନ୍ସିଆଲ୍ ଥିବା କ୍ୟାରେକ୍ଟର ଦରକାର ହୁଏ। ଆଣ୍ଡ ବହୁତ ହି ଭଲ କ୍ୟାରେକ୍ଟର ଏଇଟା ଅଦୃଶ୍ୟମରେ ଯେଉଁଟା ମୁଁ କରୁଛି। ଆଣ୍ଡ ଲିପ୍ସା ମ୍ୟାମ୍ଙ୍କ ତାଙ୍କର ବି ଡିଫରେଣ୍ଟ କ୍ୟାରେକ୍ଟର, ତ ଆମେ ଦୁଇ ଜଣ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସର ଲୋକ ସେଠି କାମ କରୁଛୁ।
ଆଚ୍ଛା, ସେଇଠି ତ ଯେମିତି ଆପଣ କହିଲେ ଲିପ୍ସା ବହୁତ ଦିନ ହେଲା ଆକ୍ଟିଂ କଲେଣି, ସିଏ ଅଛନ୍ତି ମୁଭିରେ ଅଲରେଡ଼ି, ଆଣ୍ଡ ଇଣ୍ଡଷ୍ଟ୍ରିରେ ବହୁତ ହିରୋଇନ୍ ଅଛନ୍ତି, କିନ୍ତୁ ଅଙ୍କିତା ନିଜର USP କ'ଣ ଭାବନ୍ତି ଯାହାଦ୍ୱାରା କି ତାଙ୍କୁ ଇଣ୍ଡଷ୍ଟ୍ରିରେ ଏତେ ଗୋଟେ ଭଲ ସ୍କୋପ୍ ମିଳିଛି ବା I am the best, ସେଇଟା କେମିତି ଲାଗେ?
ତ କିଏ ବି ଆଜ୍ଞା। I think I am the best କିଛି କଥା ନୁହେଁ, ସମସ୍ତେ ଇଣ୍ଡିଭିଜୁଆଲ, ସବୁ ଇଣ୍ଡିଭିଜୁଆଲ୍ସର ଅଲଗା ଅଲଗା ୟୁନିକନେସ୍ ଅଛି।
ବଟ୍ କିଛି କିଛି ତ ଥିବ ନା?
I think I am confident enough to do anything. Like ମୋତେ ଏତେ ମାନେ କ'ଣ, ମୋତେ ମାନେ ଭଲ ଜିନିଷ କରିବା ପାଇଁ ମୁଁ ଝିଝକ କରେନି, ଡିରେକ୍ଟ ମାନେ ବହୁତ କନଫିଡେନ୍ସର ସହିତ କରେ।
ଆଚ୍ଛା,
ଆଣ୍ଡ ହଁ, ଆଉ ଗୋଟେ ଜିନିଷ କି ମୁଁ ଆକ୍ଟିଂ କରେନି। ମାନେ ମୋତେ ଯେତେବେଳେ ଯେଉଁ ବି କ୍ୟାରେକ୍ଟର୍ସ ମିଳେ, ମୋତେ ନ୍ୟାଚୁରାଲି ମୁଁ ଭାବେ ସେଇଟା କ'ଣ କରିପାରିବି, ସେଇଭଳିଆ କରିଦିଏ।
ଓକେ।
ମୁଁ ଏତେ ତାକୁ ପୁରା ଆକ୍ଟିଂ ୱେରେ ସେମିତି କରେନି।
ଆଚ୍ଛା, ତ ଏତେ ସାରା ମାନେ ଆପଣ ଇଏ କରନ୍ତି। ଓକେ, ଲାଷ୍ଟକୁ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଅଦୃଶ୍ୟମ ଆଗକୁ ରିଲିଜ୍ ହେବାକୁ ଯାଉଛି, କ'ଣ କହିବେ ଭିଉର୍ସ?
ଭିଉଅର୍ସ ମାନଙ୍କୁ ମୁଁ ଏହା କହିବାକୁ ଚାହିଁବି କି ଅଦୃଶ୍ୟମ ବହୁତ ଜଲ୍ଦି ଆପଣଙ୍କ ନିକଟର ଥିଏଟର୍ସକୁ ଆସିବାକୁ ଯାଉଛି। ତ ଆପଣମାନେ କାଇଣ୍ଡଲି ଯିବେ ଥିଏଟର୍ସକୁ ଦେଖିବା ପାଇଁ, because ମୁଁ ସବୁବେଳେ କୁହେ କି ଥିଏଟର୍ସକୁ ନ ଗଲେ ଆମେ ଇଭେଞ୍ଚୁଆଲି ଦେଖିପାରିବା ୟୁଟ୍ୟୁବରେ କି ଅଲଗା ମାଧ୍ୟମରେ ଆମେ ଦେଖିପାରିବା, ବଟ୍ ଥିଏଟର୍ସର ମଜା ଅଲଗା, ଥିଏଟର୍ସରେ ଯାଇକି ମୁଭିଜ୍ ଦେଖିବା ଅଲଗା। ଆଣ୍ଡ ଓଡ଼ିଶାରେ ଏଇ ଜିନିଷଟା ଆହୁରି କଣ୍ଟିନ୍ୟୁ ହେବ, ଆହୁରି ଡିରେକ୍ଟର୍ସ, ନୂଆ ନୂଆ ଡିରେକ୍ଟର୍ସ, ନୂଆ ନୂଆ ଆକ୍ଟର୍ସ ଆହୁରି କାମ କରିବାକୁ ଭଲ ପାଇବେ ଯଦି ଆପଣମାନେ ଥିଏଟର୍ସକୁ ଯିବେ। ତ ଅଦୃଶ୍ୟମ ଆସନ୍ତୁ, ଦେଖନ୍ତୁ ଆଣ୍ଡ ବହୁତ ଏନ୍ଜୟ କରିବେ, ମୁଁ ଏତିକି ତ ଆପଣଙ୍କୁ କହିପାରିବି।
ଓକେ, ତ ଥିଏଟରରେ ଦେଖିବାର ମଜା ଅଲଗା ଏବଂ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଅଙ୍କିତା ଯେଉଁ ମେସେଜ ଦେଲେ ତାହା ମାନେ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଥିଏଟରକୁ ଟାଣିବ। ତେବେ ଆମେ କଥା ହେଉଥିଲେ ଯିଏକି ଅଦୃଶ୍ୟମର ହିରୋଇନ୍ ଅଛନ୍ତି ଅଙ୍କିତା ମିଶ୍ର ଆମ ସହିତ ଥିଲେ ଏବଂ ତାଙ୍କ ସହିତ କିଛି ଆଲୋଚନା କରିଥିଲେ।